ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ରାତିଠାରୁ କନ୍ୟା ରାଶିରେ ପ୍ରବେଶ କରିବେ ପ୍ରଭୁ ସୂର୍ଯ୍ୟ ଦେବତା। ପ୍ରଭୁ ସୂର୍ଯ୍ୟ ଦେବତା କନ୍ୟା ରାଶିରେ ପ୍ରବେଶ କରିବା ଦ୍ୱାରା 5ଟି ରାଶିରେ ରହିବନି ଧନର ଅଭାବ ବା ସେମାନେ ହୋଇଯିବେ କୋଟିପତି। ଦର୍ଶକ ବନ୍ଧୁ, ଯଦି ଏହି ସଂସାରକୁ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ, ତେବେ ଭଗବାନ ବିଶ୍ୱକର୍ମା ଏହାକୁ ସଜାଇବାର କାମ କରିଥିଲେ। ଏହି କାରଣରୁ ଭଗବାନ ବିଶ୍ୱକର୍ମାକୁ ବ୍ରହ୍ମାଣ୍ଡର କାରିଗର ବା ଦିବ୍ୟ ସ୍ଥାପକ ବୋଲି କୁହାଯାଏ। ପ୍ରତିବର୍ଷ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। 2025ରେ ଏହା ସେପ୍ଟେମ୍ବର 17 ତାରିଖରେ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟଦେବ କନ୍ୟା ରାଶିରେ ପ୍ରବେଶ କରିବା ସହ ଏହି ଦିନ ଧନିଷ୍ଠା ଓ ଶତଭିଷା ନକ୍ଷତ୍ର ସୁକର୍ମା ଓ ଧୃତି ଯୋଗ ସହିତ ମହାଯୋଗରେ ପରିଣତ ହେଉଛି। ଏହି ସଂଯୋଗ ସବୁ ରାଶି ପାଇଁ ଲାଭଦାୟକ, କିନ୍ତୁ 5ଟି ରାଶି ଉପରେ ଏହାର ବହୁତ ଅନୁକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କ'ଣ ଏହି 5ଟି ଭାଗ୍ୟଶାଳୀ ରାଶି। ନମ୍ବର 1ରେ ଅଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ମାନସିକ ସ୍ତରରେ ଆପଣ ଅଧିକ ଶାନ୍ତ ଏବଂ ସ୍ଥିର ଅନୁଭବ କରିବେ। ଅର୍ଥନୈତିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ରୋଜଗାରରେ ନୂଆ ଉତ୍ସ ଖୋଲିପାରେ। ବ୍ୟବସାୟରେ ସମ୍ପ୍ରସାରଣ ସମ୍ଭବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 2ରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ଏହି ସମୟରେ ସୃଜନଶୀଳତା ବୃଦ୍ଧି ପାଇବ। ନିଜ କାର୍ଯ୍ୟରେ ଅଧିକ ସଫଳତା ପାଇପାରିବେ ଓ ମାନ୍ୟତା ମଧ୍ୟ ପାଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ବ୍ୟବସାୟରେ ଆପଣଙ୍କୁ ବହୁତ ଲାଭ ମିଳିବା ସହିତ ପ୍ରଚୁର ପରିମାଣରେ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ରୋମାଞ୍ଚ ରହିବ ଏବଂ ଦାମ୍ପତ୍ୟ ଜୀବନର ମଧୁରତା ବୃଦ୍ଧି ପାଇବ। ନମ୍ବର 3ରେ ଆସୁଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହା ନିଜକୁ ସୁଧାରିବାର ସମୟ ହେବ। ଆପଣ ଆପଣଙ୍କ ଆଗ୍ରହକୁ ବିକଶିତ କରିବେ ଏବଂ ଆପଣଙ୍କ ପ୍ରତିଭାକୁ ଉନ୍ନତ କରିବେ। ସେଥିରେ ଆପଣ ବହୁତ ଲାଭ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ବ୍ୟବସାୟରେ ବହୁତ ଲାଭ ମିଳିବ। ଆପଣ ଆଗରୁ ଯେଉଁ ଋଣ ନେଇଥିଲେ, ତାହା ଏବେ ଆପଣ ଫେରସ୍ତ କରିପାରିବେ। ଦାମ୍ପତ୍ୟ ଜୀବନରେ ଉତ୍ସାହ ରହିବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖାନନ୍ଦମୟ ରହିବ। ଆପଣଙ୍କ ଧର୍ମପତ୍ନୀଙ୍କ ସହିତ କୌଣସି ଗୋଟିଏ ଜାଗାକୁ ଏବେ ଯାତ୍ରା କରିବାର ସୁଯୋଗ ରହିଛି ଆପଣଙ୍କ ପାଇଁ। ନମ୍ବର 4ରେ ଆସୁଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁ ଆପଣ ଏବେ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ବନୁଛି ଏବଂ ଜ୍ଞାନର ପ୍ରାପ୍ତି ସହିତ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ସ୍ଥାନକୁ ଯାତ୍ରା କରି ନୂଆ ଲୋକଙ୍କ ସହ ସାକ୍ଷାତ କରିବେ। ଆପଣଙ୍କୁ ସେଥିରୁ ବହୁତ ଖୁସି ମଧ୍ୟ ବା ଆନନ୍ଦ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ କ୍ୟାରିୟରରେ ବେଶ ସଫଳତା ହାସଲ କରିବା ସହିତ କୌଣସି ଗୋଟିଏ ଆପଣ କମ୍ପାନୀରେ ଚାକିରି ମଧ୍ୟ ପାଇପାରିବେ। ଦାମ୍ପତ୍ୟ ଜୀବନରେ ଉତ୍ସାହ ରହିବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ ଓ ପରିବାରରେ ସଦାସର୍ବଦା ହସ ଖୁସିର ମାହୋଲ ବଜାୟ ରହିବ। ନମ୍ବର 5ରେ ଆସୁଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ଆପଣଙ୍କ ପାଇଁ କ୍ୟାରିୟର ଉନ୍ନତି ଏହା ବହୁତ ଭଲ ସମୟ ରହିବ। ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କରିବେ, ସେଥିରେ ଆପଣ ସଫଳ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଖୁସି ରହିବା ସହିତ ସେମାନଙ୍କ ସୁଖ ସମୟ ମଧ୍ୟ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦୂର ହେବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ନମ୍ବର 6ରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏକ ଉତ୍ଥାନ ପତନର ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ତେଣୁ ଆପଣମାନେ ବୁଦ୍ଧିମାନର ସହିତ ଭାବି ବିଚାରି କାମ କରନ୍ତୁ। କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ ହେବ। ଆପଣଙ୍କ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପରିବାରରେ ଜଣେ ନୂତନ ଅତିଥିଙ୍କ ଆଗମନ ହୋଇପାରେ। ଜଣେ ସଦସ୍ୟଙ୍କ ବିବାହ ପ୍ରସ୍ତାବ ମଞ୍ଜୁର ହେବା ସହିତ ପରିବେଶ ସୁଖଦ ରହିବ। ଆପଣଙ୍କୁ ଚାକିରିରେ ଆପଣଙ୍କ ମନପସନ୍ଦ କାମ ମିଳିବ ଏବଂ ବାହାରକୁ ମଧ୍ୟ ପଠାଯାଇପାରେ। ଆପଣଙ୍କ ପିଲାର ଶିକ୍ଷା ପ୍ରତି ଟିକେ ସତର୍କ ରହିବା ଉଚିତ, କାରଣ ସେମାନେ ଅସାବଧାନତା ହୋଇପାରନ୍ତି, ଯାହା ପାଇଁ ସେମାନଙ୍କ ପରେ ବହୁତ ପସ୍ତେଇବାକୁ ପଡ଼ିବ। ଆପଣ ଭଲ ଖାଦ୍ୟ ଉପଭୋଗ କରିବେ। ନମ୍ବର 7ରେ ଆସୁଛି କୁମ୍ଭ ରାଶି।
କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣ ଆପଣଙ୍କ କାମରେ ସମର୍ପିତ ଭାବରେ ଆଗକୁ ବଢ଼ିବେ। କାମ ପାଇଁ ଆପଣ ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ। ଏକାଥରେ ଅନେକ କାମ କରିବା ଯୋଗୁଁ ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଆପଣଙ୍କୁ ଆପଣଙ୍କର ପୁରୁଣା ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଏ, ତେବେ ଏହା ପ୍ରତି ଆପଣ ଅସାବଧାନତା ହୁଅନ୍ତୁ ନାହିଁ। ଆପଣଙ୍କ ମନରେ କୌଣସି ବିଷୟରେ ଚିନ୍ତିତ ରହିବ। ଆପଣ ଏକ ନୂତନ କାମ ଆରମ୍ଭ କରିବା ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବା କୃପାରୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ମୋର ଏହି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।